ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 90ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, କେଉଁ କ୍ଷେତ୍ରକୁ ଦଶାବତାର କ୍ଷେତ୍ର କୁହନ୍ତି? ପ୍ରଶ୍ନଟି ଆଉଥରେ, କେଉଁ କ୍ଷେତ୍ରକୁ ଦଶାବତାର କ୍ଷେତ୍ର କୁହନ୍ତି? ଏହାର ଉତ୍ତର ହେଉଛି ଶ୍ରୀକ୍ଷେତ୍ର ପୁରୀକୁ ଦଶାବତାର କ୍ଷେତ୍ର କୁହନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରକୁ କାହିଁକି ଦଶାବତାର କ୍ଷେତ୍ର କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରକୁ କାହିଁକି ଦଶାବତାର କ୍ଷେତ୍ର କୁହନ୍ତି? ଏହାର ଉତ୍ତର ହେଉଛି, ଜନକଲ୍ୟାଣ ନିମନ୍ତେ ବିଷ୍ଣୁ 10 ଗୋଟି ଅବତାର ଏହି ପୁରୁଷୋତ୍ତମ କ୍ଷେତ୍ରରେ ଘଟିଅଛି ଏବଂ ଲୀଳା ସମାପ୍ତ ପରେ ପୁନଶ୍ଚ ସେହି କ୍ଷେତ୍ରରେ ନିବାସ କରିଥାନ୍ତି, ତେଣୁ ଏହାକୁ ଦଶାବତାର କ୍ଷେତ୍ର କୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ କ'ଣ? ପ୍ରଶ୍ନଟି ଆଉଥରେ, ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ କ'ଣ? ଏହାର ଉତ୍ତର ହେଉଛି, ଯେତେ ବି ପାପିଷ୍ଠ ହେଉ ଏ କ୍ଷେତ୍ରରେ ବାସ କଲେ ତାହାର ମହାପାତକ ସମୂଳେ ଧ୍ୱଂସ ହୋଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ସତ୍ୟଯୁଗରେ କେଉଁ ଶବର ରାଜା ନୀଳମାଧବଙ୍କୁ ନୀଳ ପର୍ବତରେ ପୂଜା କରୁଥିଲେ? ପ୍ରଶ୍ନଟି ଆଉଥରେ, ସତ୍ୟଯୁଗରେ କେଉଁ ଶବର ରାଜା ନୀଳମାଧବଙ୍କୁ ନୀଳ ପର୍ବତରେ ପୂଜା କରୁଥିଲେ? ଏହାର ଉତ୍ତର ହେଉଛି ଶବର ରାଜା ନୀଳ ବିଶ୍ୱାବସୁ। ଆଜିକାର ପଞ୍ଚମ ପ୍ରଶ୍ନ, ମାଳବ ବା ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ସନ୍ଧାନ ପାଇଁ କାହାକୁ ଶ୍ରୀକ୍ଷେତ୍ରକୁ ପ୍ରେରଣ କରିଥିଲେ? ପ୍ରଶ୍ନଟି ଆଉଥରେ, ମାଳବ ବା ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ସନ୍ଧାନ ପାଇଁ କାହାକୁ ଶ୍ରୀକ୍ଷେତ୍ରକୁ ପ୍ରେରଣ କରିଥିଲେ? ଏହାର ଉତ୍ତର ହେଉଛି ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପୁରୋହିତଙ୍କର ସାନ ଭାଇ ବିଦ୍ୟାପତିଙ୍କୁ ଶ୍ରୀକ୍ଷେତ୍ରକୁ ପ୍ରେରଣ କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ନୀଳମାଧବ କେଉଁଠାକୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? ପ୍ରଶ୍ନଟି ଆଉଥରେ, ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ନୀଳମାଧବ କେଉଁଠାକୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? ଏହାର ଉତ୍ତର ହେଉଛି ନୀଳମାଧବ ପାତାଳକୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର ମୁଖ୍ୟ ସେବକମାନେ କେଉଁ ସମ୍ପ୍ରଦାୟର? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ମୁଖ୍ୟ ସେବକମାନେ କେଉଁ ସମ୍ପ୍ରଦାୟର? ଏହାର ଉତ୍ତର ହେଉଛି ମୁଖ୍ୟ ସେବକମାନେ ହେଉଛନ୍ତି ବ୍ରାହ୍ମଣ ଓ ଶବର ସମ୍ପ୍ରଦାୟ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀକ୍ଷେତ୍ରର ଯେଉଁ ଦାଣ୍ଡରେ ପ୍ରତିବର୍ଷ ରଥ ଗଡ଼େ ତାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରର ଯେଉଁ ଦାଣ୍ଡରେ ପ୍ରତିବର୍ଷ ରଥ ଗଡ଼େ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଏହା ବଡ଼ଦାଣ୍ଡ ନାମରେ ନାମିତ। ଆଜିକାର ନବମ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କ କୋପରୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର କେତେ ବର୍ଷ ଧରି ଭେକ ନ ପାଇ କଷ୍ଟ ଭୋଗିଥିଲେ? ପ୍ରଶ୍ନଟି ଆଉଥରେ, ମାତା ଲକ୍ଷ୍ମୀଙ୍କ କୋପରୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର କେତେ ବର୍ଷ ଧରି ଭେକ ନ ପାଇ କଷ୍ଟ ଭୋଗିଥିଲେ? ଏହାର ଉତ୍ତର ହେଉଛି 12 ବର୍ଷ। ଆଜିକାର ଶେଷ ପ୍ରଶ୍ନ, ନନ୍ଦିଘୋଷ ରଥର ଅଶ୍ୱମାନଙ୍କର ରଙ୍ଗ କ'ଣ? ପ୍ରଶ୍ନଟି ଆଉଥରେ, ନନ୍ଦିଘୋଷ ରଥମାନଙ୍କର ଅଶ୍ୱମାନଙ୍କର ରଙ୍ଗ କ'ଣ? ନନ୍ଦିଘୋଷ ରଥର ଅଶ୍ୱମାନଙ୍କର ରଙ୍ଗ ହେଉଛି ଧଳା। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ସମଗ୍ର ମାନବ ଜାତିର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।